ଫ୍ରେଣ୍ଡ, ଏବେ ଆମେ ଆଜି କ'ଣ ବନେଇବା? ମଟନ୍ କରି। ମଟନ୍ କରି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଥିରେ ମଟନ୍ଟାକୁ ମ୍ୟାରିନେଟ୍ କରି ରଖିଦେଇଛି। ମଟନ୍ଟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ କ'ଣ କ'ଣ ସବୁ ସାମଗ୍ରୀ ପକାଇଛି, ଆପଣମାନଙ୍କୁ ମୁଁ କହିଦେଉଛି, ଭଲରେ ଧ୍ୟାନ ସେ ଶୁଣନ୍ତୁ। ଦେଖନ୍ତୁ, ଏଥିରେ ମୁଁ କ'ଣ କରିଛି, କିଛି ସୋରିଷ ତେଲ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡା, ମରିଚ ଗୁଣ୍ଡା, ଲୁଣ ଆଉ ହାଫ୍ କପ୍ ହେବ ଦହି। ତାପରେ ମୁଁ ଏଥିରେ କ'ଣ କରିଛି, ଗୋଟେ ପିଆଜକୁ କାଟିକି ମୁଁ ଏମିତି ପକାଇ ଦେଇଛି ଆଉ କିଛି ଧନିଆ ପତ୍ର ମୁଁ ଏଥିରେ ପକାଇ ଦେଇଛି। ଏଥିରେ ଆକୁ କ'ଣ କରିବା ଫ୍ରେଣ୍ଡ, ଆମେ କ'ଣ କରିବା, ଆକୁ ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲା ପରେ ଆମେ ଆମର ପ୍ରୋସେସ୍ ଉପରକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆକୁ ଏବେ ମ୍ୟାରିନେଟ୍ କରିଦେବା ଆମେ। ଦେଖନ୍ତୁ, ଏବେ ଏମିତି ଗୋଳେଇକି ଆମେ ଆକୁ ମ୍ୟାରିନେଟ୍ କରିଦେବା। କିଛି ସମୟ ପାଇଁ ଆମେ ଗୋଳେଇକି ରଖି, ମୁଁ ଆକୁ କେମିତି ମ୍ୟାରିନେଟ୍ କରିକି ରଖିଦେଇଛି। ଆକୁ କ'ଣ କରିବା, ଆମେ ଏମିତି ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ମଟନ୍ ବନେଇବା ପାଇଁ ବଡ଼ ବଡ଼ ଆଳୁ ଦୁଇଟାକୁ ଏମିତି କାଟିକି ମୁଁ ତାକୁ ଭାଜିକି ନେଇଯାଇଛି। ମାତ୍ର ଧନିଆ ଆପଣ ବି ଛାଣିକି ନେଇପାରିବେ। ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କାଟିକି ନେଇଯାଇଛି। କିଛି ଶୁଖିଲା ମସଲା ଦେଖନ୍ତୁ ନେଇଛି, ଧନିଆ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ। ମୁଁ ଆକୁ ସବୁ ଏଇଠି ରଖିଦେଇଛି ଗୋଳେଇକି। ତାପରେ କ'ଣ କରିବା, ଏଠି ମୁଁ କିଛି ଜିରା ନେଇଯାଇଛି। ଗୋଟା ଫୁଟଣରେ ମୁଁ ଏଠି ଡାଲଚିନି, ତେଜପତ୍ର, ଆମର ଚକ୍ରି ଫୁଲ ଆଉ କିଛି ଇଲାଇଚି ଆଉ ଗୋଟେ ବଡ଼ ଇଲାଇଚି ଆଉ ଅଦା ରସୁଣ ପେଷ୍ଟ ନେଇଯାଇଛି। ଆଉ ମୁଁ ଏଠି କିଛି ପିଆଜକୁ କାଟିକି ନେଇଯାଇଛି। ତାପରେ ଆମେ କ'ଣ କରିବା, ଏଥିରେ ମଟନ୍ କରି ବସେଇବା। ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ କ'ଣ କରିବା, ମଟନ୍ କରି ବସେଇବା। ଆମେ ପ୍ରେସର କୁକର୍ରେ ମଟନ୍ ବନେଇବା। ଏବେ ମୁଁ ପ୍ରେସର କୁକର୍କୁ ଆମର ଗ୍ୟାସ୍ ଉପରେ ବସେଇବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ପ୍ରେସର କୁକର୍ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏଥିରେ କ'ଣ କରିବା, କିଛି ସୋରିଷ ତେଲ ଆମେ ଏଥିରେ ପକାଇବା। ସୋରିଷ ତେଲଟାକୁ ଆମେ ପକାଇକି ତାକୁ ତାତିବା ପାଇଁ ଆମେ ଦେବା। ମଟନ୍ଟା କଷିବା ନା ଫ୍ରେଣ୍ଡ, ସେଥିପାଇଁ ଆମକୁ ଟିକେ ବେଶୀ ସୋରିଷ ତେଲ ଦରକାର ହେବ। ଆମେ କ'ଣ କରିବା, ଅଧିକ ସୋରିଷ ତେଲ ପକାଇବା। ମୁଁ ତ ଫ୍ରେଣ୍ଡ ମଟନ୍ଟାକୁ ସୋରିଷ ତେଲରେ ହିଁ ବନାଉଛି। ସୋରିଷ ତେଲରେ ବନେଇଲେ ବଢ଼ିଆ ଲାଗେ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ଫ୍ରେଣ୍ଡ, ମୁଁ ଏଠି ଲୁଣଟାକୁ ବି ଥୋଇଛି, କହିବାକୁ ଭୁଲି ଯାଇଥିଲି। ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ତ ମଟନରେ ଲୁଣ ପକାଇକି ଆମେ ମ୍ୟାରିନେଟ୍ କରିଛେ। ଆକୁ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଯେତେବେଳେ ତରକାରୀ ବନେଇବା, ସେତେବେଳେ ଲୁଣ ପକାଇବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଏବେ ତେଲଟା କେମିତି ମାନେ ଇଏ ହେଲାଣି, ବୁରୁ ବୁରୁ ହେଇକି ଉଠିଲାଣି। ଆମର ଏବେ ତେଲଟା ଗରମ ହେଲାଣି। ଏଥିରେ ଆମେ କ'ଣ କରିବା, ସ୍ଲାଇଟ୍ ଟିକେ ଅଳ୍ପ ଟିକେ ଚିନି ପକାଇଦେବା କଲର୍ ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ଆମର ଚିନି ଟିକେ ପକାଇ ଦେଇଛି। ଆକୁ କ'ଣ କରିବା, ନାଲି ଆସିଲା ଯାଏଁ ଆମେ ତାକୁ ଗରମ ହେଇ କରିକି ନାଲି ଆସିଲା ଯାଏଁ ଦେବା। ଆକୁ କ'ଣ କରିବା, ଆମେ ଘାଣ୍ଟିବା ଫ୍ରେଣ୍ଡ, ନ ଘାଣ୍ଟିଲେ ହେବନି, ଏଇଟା ଲାଗିଯିବ। ଆମେ କ'ଣ କରିବା, ଆକୁ ଚଟୁ ମାରିକି ଆମେ ଘାଣ୍ଟିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଚିନିଟା କେମିତି ଏବେ ନାଲି ହେଇ ପଳେଇଲାଣି। ଏଥିରେ କ'ଣ କରିବା, ଆମେ ଗୋଟା ଫୁଟଣ ଆଉ ଜିରା ପକାଇଦେବା। ଆମେ ଏଥିରେ କ'ଣ କଲେ, ଆମର ଯାହା ଗୋଟା ଫୁଟଣ ସବୁ ରଖିଥିଲେ, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ସେ ଗୋଟା ଫୁଟଣ, ଜିରା ଆଉ ପିଆଜକୁ ଏଥିରେ ଆମେ ପକାଇଦେଲେ। ପିଆଜଟା ଟିକେ ଆମର କ'ଣ ହେଲା, ଲାଇଟ୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟ ଆମର ଏଥିରେ ପକାଇବା। ଦେଖନ୍ତୁ ଫ୍ରେଣ୍ଡ, ଆମର ପିଆଜଟା ଏବେ କେଡ଼େ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି, ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି। ଏବେ କ'ଣ କରିବା, ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ଅଦା ରସୁଣ ପେଷ୍ଟଟାକୁ ଆମର ପକାଇ ଦେଇଛି। ଅଦା ରସୁଣ ପେଷ୍ଟଟାକୁ ଟିକେ ସମୟ ଆମେ କଷି ହେବାକୁ ଦେବା। ତାପରେ ଆମର ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଛେ, ଆମେ ସେ ଟମାଟୋ ପ୍ୟୁରିଟାକୁ ଆମର ଏଥିରେ ପକାଇବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଦେଖନ୍ତୁ ମସଲାଟା କେମିତି ତେଲ ଛାଡ଼ି ଆସିଲାଣି। ଏବେ କ'ଣ କରିବା, ଆମେ ଏଥିରେ ଆମର ଅଦା ରସୁଣ ଟମାଟୋ ପ୍ୟୁରିକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ଆମର ଏବେ ଟମାଟୋକୁ ପକାଇ ଦେଇକି କେଡ଼େ ସୁନ୍ଦର କଷୁଛି, ବହୁତ ବଢ଼ିଆ କଲର୍ ଦେଖାହେଉଛି। ଆମେ କ'ଣ କରିବା, ଏଥିରେ ଯେଉଁ ଆମର ଗୁଣ୍ଡ ମସଲା ରଖିଛି, ମୁଁ ଏଥିରେ ମସଲାକୁ ପକାଇଦେବି। ଆକୁ କ'ଣ କରିବା, କିଛି ସମୟ ପାଇଁ ଆମେ ଘୋଡ଼େଇକି ଭଲସେ କଷି ହେବା ପାଇଁ ଛାଡ଼ିଦେବା ମସଲାଟା। ତାପରେ ଆମେ ମଟନକୁ ଏଥିରେ ପକାଇବା। ଆମର ଯେଉଁ ଗୁଣ୍ଡ ମସଲା ମୁଁ ସବୁ ରଖିଥିଲି, ଏଥିରେ ମୁଁ ପକାଇ ଦେଇଛି। ଆଉ ଏମିତି ଗୋଳେଇକି କିଛି ସମୟ ପାଇଁ ଘୋଡ଼େଇବାକୁ ଛାଡ଼ିଦେବା ଆମେ କଷି ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆପଣ ଭଲସେ ଦେଖିପାରୁଥିବେ କେମିତି ଆମର ମସଲାରେ ଏବେ ତେଲ ଛାଡ଼ି ହେଇଛି। ଆମେ କ'ଣ କରିବା, ଏଥିରେ ଏବେ ମଟନକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଥିରେ ମଟନଟାକୁ ପକାଇଦେଲି। ମଟନଟା ପକାଇ ଦେଇକି ଏମିତି ଆମେ 20-15 ମିନିଟ୍ ପାଇଁ ଆମେ କ'ଣ କରିବା, ଆକୁ କ'ଣ କରିବା, ଆମେ 20 ମିନିଟ୍ ପାଇଁ ଏମିତି ସ୍ଲୋ ଜାଳରେ ଘୋଡ଼େଇ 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 କଷିବାକୁ ଦେବା। ଦେଖ ଫ୍ରେଣ୍ଡ, ମୁଁ ଏବେ ଏପଟେ କିଛି ଗରମ ପାଣି ଆମର ବସାଇ ଦେଇଛି ମଟନରେ ଦେବା ପାଇଁ। ଗରମ ପାଣି ମଟନରେ ଦେଲେ ଜଲ୍ଦି ସିଝିଯାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଆମର ଏବେ ମଟନଟା ଆଉ 5 ମିନିଟ୍ ଲାଗିବ କଷିବା ପାଇଁ। ସେ ଭିତରେ ଆମେ କ'ଣ କରିବା, ଏଇ ଗରମ ପାଣିଟା କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ମଟନଟା କେଡ଼େ ସୁନ୍ଦର ଦେଖାଯାଉଛି। ଏଥିରେ କ'ଣ କରିବା, ଏବେ ଆମେ ଆଳୁକୁ ପକାଇକି କଷିଦେବା। ଦେଖନ୍ତୁ, ଦେଖିବେ ଫ୍ରେଣ୍ଡ, ଆମର ଏବେ ପାଣିଟା ଫୁଟି ଯାଇଛି। ଆମେ କ'ଣ କରିବା, ଏବେ ମଟନରେ ଦେଇଦେବା। ମଟନରେ ଦେଇକି ତାକୁ କିଛି ସମୟ ପାଇଁ ଆମେ ସିଝିବା ପାଇଁ ମଟନକୁ କଭର ପକାଇକି ରଖିଦେବା। ଦେଖିବେ ଫ୍ରେଣ୍ଡ, ଦେଖନ୍ତୁ କ'ଣ କରିବା, ଆମକୁ ଯେତିକି ପାଣି ଦରକାର, ମୋତେ ତ ଏତିକି ପାଣି ଦରକାର, ମୁଁ ଯେତିକି ମୋତେ ପାଣି ଦରକାର ମୁଁ ସେତିକି ପାଣି ଦେଉଛି। ଆପଣମାନଙ୍କୁ ଯେତିକି ପାଣି ଦରକାର ଆପଣ ସେତିକି ଦେବେ। ଆକୁ କ'ଣ କରିବା, ଭଲସେ ଗୋଳେଇ ଦେଇକି ଆକୁ କଭର ପକାଇକି ଅଧଘଣ୍ଟା ଯାଆନ୍ତି ଆକୁ ସିଝିବା ପାଇଁ ଆମେ ଦେବା। ଦେଖନ୍ତୁ, ଆମର ଏବେ ମଟନ୍ ପୁରାପୁରି ରେଡ଼ି ହେଇଛି। ଦେଖନ୍ତୁ, ମୁଁ ଏତିକି ଜୁସ୍ ରଖିଛି। ଏବେ କ'ଣ କରିବା, ମସଲା ଗୁଣ୍ଡ ଟିକେ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଥିରେ ମସଲା ଗୁଣ୍ଡ ପକାଇ ଦେଇଛି। ଆକୁ କ'ଣ କରିବା, ଭଲସେ ଗୋଳେଇ ଦେବା ଆଉ ଗରମ ଗରମ ଭାତ ସହିତ ଆକୁ ଆମେ ସର୍ଭ କରିବା। ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମକୁ ଲାଇକ୍ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗୁଛି ଆମ ରେସିପି ଆଉ ସେୟାର କରନ୍ତୁ। ବାଏ ବାଏ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Bye bye.